ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଯୁବକ ଗିରଫ।
ଉଦିତନଗର କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି ଆୟୋଜିତ। ଛଟ୍ ପର୍ବ ପାଳନ ପୂର୍ବରୁ ବନ୍ଧମୁଣ୍ଡାରେ ଜଳାଶୟ ସଫା କାର୍ଯ୍ୟକ୍ରମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 90ତମ ଜନ୍ମ ଉତ୍ସବ। ପ୍ରଥମ ଥର ପାଇଁ ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ପକ୍ଷରୁ ହେବ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ନିୟମ ଉଲ୍ଲଂଘନ କରି ଧରାପଡ଼ିଲା ଯାତ୍ରୀବାହୀ ବସ୍। ହ୍ୟାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦୀପାବଳିର ଦୀପଟିଏ ଶହୀଦମାନଙ୍କ ପାଇଁ କାର୍ଯ୍ୟକ୍ରମ। ଲାୟନ୍ସ କ୍ଲବ ପକ୍ଷରୁ ଇଣ୍ଡୋ ଇଂଲିଶ ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 7 ମାମଲାରେ 271 ଲିଟର ଦେଶୀ ମଦ ଜବତ।
ଢେଙ୍କାନାଳର କୁକୁଡ଼ା ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର।
ଅକ୍ଟୋବର 21 ତାରିଖ ସାରା ଦେଶରେ ପାଳନ ହୋଇଛି 63ତମ ଜାତୀୟ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ ରାଉରକେଲା ସହରର ରିଜର୍ଭ ପୋଲିସ ଲାଇନରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ନୀତି ଶେଖରଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ପୋଲିସ କର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହିତ ଏହି ଅବସରରେ ନିଜର କାର୍ଯ୍ୟ କରୁଥିବା ସମୟରେ ଶହୀଦ ହୋଇଥିବା ପୋଲିସ କର୍ମୀମାନଙ୍କ ସ୍ମୃତିଚାରଣ କରାଯାଇଥିଲା।
ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପଢ଼ିବି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 21 ତାରିଖ ଦିନ ସାରା ଦେଶରେ 63ତମ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରନ୍ତି। ଏହି ଦିବସ ଅମର ବୀର ପୁଲିସ ଅଫିସର ଓ କର୍ମଚାରୀମାନଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଓ ବଳିଦାନ ବିଷୟରେ ଆମକୁ ସ୍ମରଣ କରାଇ ଦେଇଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପୁଲିସ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଧନ ଜୀବନ ସୁରକ୍ଷା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ଓଡ଼ିଶା ପୁଲିସ ସବୁବେଳେ ଦକ୍ଷତା ସହ କାର୍ଯ୍ୟ କରି ଆସୁଛି। ନିଜ ଦାୟିତ୍ୱ ପାଳନ ସହ ଜନସେବା କ୍ଷେତ୍ରରେ, ବିଶେଷ କରି କୋଭିଡ ସମୟରେ ପୁଲିସର କାର୍ଯ୍ୟ ଜନସାଧାରଣଙ୍କ ମଧ୍ୟ ଭରସା ସୃଷ୍ଟି କରିପାରିଛି। ଅନେକ ପୁଲିସ ଅଫିସର ଓ କର୍ମଚାରୀ ଉଗ୍ରବାଦ ନିୟନ୍ତ୍ରଣ ତଥା ଶାନ୍ତି ରକ୍ଷା ସମୟରେ ନିଜ ଜୀବନକୁ ବଳିଦାନ ଦେଇ ସେମାନଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଅମର ଶହୀଦମାନଙ୍କ ନିକଟରେ ଏ ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ, ବଳିଦାନ ଦେଶ ପ୍ରେମ ଅନନ୍ୟ ନିର୍ଦ୍ଦେଶ। ଆଜିର ଏହି ପବିତ୍ର ଦିବସ ଅବସରରେ ଶହୀଦ ପୁଲିସମାନଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାର ବର୍ଗକୁ ସମବେଦନା ଜଣାଉଛି। ଶ୍ରୀ ନବୀନ ପଟ୍ଟନାୟକ।
ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଏକ ମଲ୍ର ଷ୍ଟୋର ମ୍ୟାନେଜର ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରାୟ ଦେଢ଼ ବର୍ଷ ଧରି ଏହି ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଲେ। ଯୁବତୀ ଜଣକ ପ୍ରେମ ପ୍ରତାରଣାର ଶିକାର ହୋଇ ଶେଷରେ ନ୍ୟାୟ ପାଇଁ ପ୍ଲାଣ୍ଟସାଇଟ୍ ଥାନାର ଦ୍ୱାରସ୍ଥ ହେଲେ। ପୋଲିସ ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଉଛନ୍ତି ସୁନ୍ଦରଗଡ଼ ରଙ୍ଗାଢିପା ଅଞ୍ଚଳର 30 ବର୍ଷ ବୟସ୍କ ବିକାଶ ଖୁସରାମ। ସୂଚନା ମୁତାବକ, ବିଶ୍ରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ବିଶ୍ରା ସହିତ ସୁନ୍ଦରଗଡ଼ର ଶଙ୍କରା ରୋଡରେ ରହିଛି ମା ଶକ୍ତି ମଲ୍। ଯୁବତୀ ଜଣକ ବିଶ୍ରା ମଲ୍ରେ କାମ କରୁଥିଲେ। ସୁନ୍ଦରଗଡ଼ର ଶଙ୍କରା ରୋଡରେ ଥିବା ମଲ୍ରେ ଅଭିଯୁକ୍ତ ବିକାଶ ଷ୍ଟୋର ମ୍ୟାନେଜର ଭାବେ କାମ କରୁଥିଲେ। ବିଭିନ୍ନ ସାମଗ୍ରୀ ପାଇଁ ଅନେକ ସମୟରେ ବିଶ୍ରା ଆସୁଥିଲେ ବିକାଶ। ଗତବର୍ଷ ଏପ୍ରିଲ ମାସରେ ଅଭିଯୁକ୍ତ ବିକାଶଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ବିକାଶ ଯୁବତୀଙ୍କୁ ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ଏକ ହୋଟେଲକୁ ନେଇ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ଅନ୍ତଃସତ୍ତ୍ୱା ଯୁବତୀଙ୍କୁ ନେଇ ସୁନ୍ଦରଗଡ଼ର ସମଲେଶ୍ୱରୀ ନର୍ସିଂହୋମରେ ଯୁବତୀଙ୍କ ଗର୍ଭପାତ କରାଇଥିଲେ। ବିବାହ କରିବାକୁ ଯୁବତୀ ଜଣକ ବାରମ୍ବାର କହି ଆସୁଥିଲେ ସୁଦ୍ଧା ବିକାଶ ଏହାକୁ ଏଡ଼ାଇ ଚାଲିଥିଲା। ପ୍ରତାରଣାର ଶିକାର ହୋଇଥିବା ଯୁବତୀ ଜଣକ ପ୍ଲାଣ୍ଟସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି କ୍ରମରେ ଗୁରୁବାର ଦିନ ପୋଲିସ ଅଭିଯୁକ୍ତ ଷ୍ଟୋର ମ୍ୟାନେଜର ବିକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାଉରକେଲା ସହରର ଡେଲି ମାର୍କେଟ ସ୍ଥିତ ଟାଉନ ଉଚ୍ଚ ବିଦ୍ୟାଳୟରେ ଉଦିତନଗର କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଯାଇଛି। କ୍ଲଷ୍ଟର ସଂଯୋଜକ ଦୀପ୍ତିମୟୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ଅନ୍ତର୍ଗତ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଶ୍ରା ବ୍ଲକ ଏବିଇଓ ସତ୍ୟଭାମା ବେହେରାଙ୍କ ସମେତ ଶିକ୍ଷାବିତ୍ ରାଜକିଶୋର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଉଦ୍ଯାପନୀ ଉତ୍ସବରେ ଉଦିତନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା କିଷାନଙ୍କ ସମେତ ବିଶ୍ରା ବ୍ଲକ ଏବିଇଓ ଶରତ ପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟାଉନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆସନ୍ତା ଅଳ୍ପ ଦିନ ମଧ୍ୟରେ ପାଳିତ ହେବାକୁ ଯାଉଛି ଉତ୍ତର ଭାରତୀୟମାନଙ୍କ ପର୍ବ ଛଟ୍ ପର୍ବ। ରାଉରକେଲା ମହାନଗର ନିଗମ ସହିତ ବନ୍ଧମୁଣ୍ଡା ବିଜୁ ଜନତା ଦଳର କର୍ମୀମାନେ ବନ୍ଧମୁଣ୍ଡା ଅଞ୍ଚଳର ଜଳାଶୟ ସଫା କରାଯାଇଛି। ଏହି କ୍ରମରେ ବନ୍ଧମୁଣ୍ଡା ନେପାଳୀ ବସ୍ତିରେ ଥିବା ଜଳାଶୟକୁ ସଫା କରାଯାଇଥିଲା। ପ୍ରଶାସନ ସହଯୋଗରେ ବିଜୁ ଜନତା ଦଳର କର୍ମୀମାନେ ଛଟ୍ ଘାଟ ହେଉଥିବା ଜଳାଶୟଗୁଡ଼ିକୁ ସଫା କରାଯାଇଥିଲା। ଯୁବ ବିଜୁ ଜନତା ଦଳର ଚନ୍ଦନ ତରାଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀ ତରାଇଙ୍କ ସୂଚନା ମୁତାବକ, ଆସନ୍ତା ଛଟ୍ ପୂଜା ପାଳନ ଅବସରରେ ଉଭୟ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଯୁବ ବିଜୁ ଜନତା ଦଳର ପିଙ୍କୁ ଜୟସ୍ୱାଲ, ଅମରନାଥ ରାୟ, ଅମନ ସିଂହ, ସୌରଭ ତିୱାରୀ, ଶିବକୁମାର ପ୍ରମୁଖ ଏହି ଜଳାଶୟ ସଫା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
मेरा नाम अमरनाथ रॉय। ये छठ मैया का पूजा होता है, तो अभी छठ मैया का पूजा के लिए हम लोग मतलब अभी बीजेडी का जो यूथ कार्यकर्ता, हम लोग बंडा मुंडा का जो यूथ कार्यकर्ता है, उन लोग आरएमसी के मदद से आज हम लोग यहाँ तालाब का सफाई चालू किए हैं। और जो ये कार्यक्रम करने में हम लोग को जो ये प्रोसेस है, वो कम से कम 6 दिन लगेगा। जो वो तालाब बहुत ही गंदा हो गया है, उसको करने के लिए हम लोग के जितने भी भाई लोग हैं, हम लोग सब, हम लोग के यूथ क्लब जो बीजेडी का है, हम लोग का बंडा मुंडा का, उन लोग सब मिलके ये शारदा भाई जो हम लोग को बोले हैं कि सब अपना साफ सफाई अभियान जो चलाना है, तो हम लोग वही हिसाब से सफाई अभियान चला के पूरा अभी छठ आने से पहले इसको पूरा क्लियर करना चाहते हैं।
ମୋ ନାମ ଚନ୍ଦନ ତରାଇ, ମୁଇଁ ବଣ୍ଡମୁଣ୍ଡା ବିଜେଡ଼ି ୟୁଥ୍ କାର୍ଯ୍ୟକର୍ତ୍ତା। ଆଜି ଆମ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଆଡ଼ୁ ବଣ୍ଡମୁଣ୍ଡାରେ ଯେ ଛଟ ପର୍ବ ହେବ, ତାର ସାଫ ସଫାଇର କାର୍ଯ୍ୟକ୍ରମ ଚଳିଛି। ତା ଉଦ୍ଦେଶ୍ୟରେ ଆମେ ବଣ୍ଡମୁଣ୍ଡା ୟୁଥ୍ ବିଜେଡ଼ି ପିଲାମାନେ ସାଙ୍ଗ ମିଶି ଆର୍ଏମ୍ସି ସାଙ୍ଗରେ ଆଉ ସାଦା ଭାଇ ନିର୍ଦ୍ଦେଶରେ ଭଲ କରି ଏଇ ସାଫ ସଫାଇ କରିବା ଆଉ ଛଟ ପାଇଁ ପୂଜା ପାଇଁ ଏଟାକୁ ତିଆରି କରିବା ଲୋକ ପାଇଁ।
कितना कितना दिन चलेगा?
ଏଇ କାର୍ଯ୍ୟକ୍ରମଟା ଆମ 6-7 ଦିନ ଚଳିବ। ତାଲା ପାଇଁକି ବହୁତ ମଇଳା ଅଛି ଆଉ ସାଇଡ଼୍ ଗୁଡ଼ା ବି ଝାଡ଼ି ଫାଡ଼ି ହେଇଯାଇଛି, ସେଗୁଡ଼ା କାଟିଂ ଫଟିଂ କରିବାକୁ ପଡ଼ିବ।
ରାଉରକେଲା ସହରର ସତ୍ସଙ୍ଗ ବିହାରଠାରେ ଆଧ୍ୟାତ୍ମିକ ଗୁରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 90ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରତ୍ୟୁଷରୁ ଉଷା କୀର୍ତ୍ତନ, ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ ଗାୟନ ଆଦି ହୋଇଥିଲା। ଏହା ସହିତ ଗୀତାଞ୍ଜଳି ଜେନାଙ୍କ ପୌରୋହିତ୍ୟରେ ମାତୃ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ପୁରୋଧା ଭାବେ ଆସିଥିବା ବସନ୍ତ ସାହୁ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ଅଜୟ ସ୍ୱାଇଁ ଦେଇଥିଲେ। କାର୍ଯ୍ୟକ୍ରମର ପୁରୋଧା ଭାବେ ବସନ୍ତ କୁମାର ଜେନା ରାଉରକେଲା ସତ୍ସଙ୍ଗ ବିହାରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ସନ୍ଦେଶ ସମ୍ପର୍କରେ ଆଲୋଚନା କରିବା ସହ ସାମୂହିକ ପ୍ରସାଦ ସେବନ କରିଥିଲେ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଯେଉଁ 90ତମ ଜନ୍ମ ଉତ୍ସବ, 90ତମ ଜନ୍ମ ଉତ୍ସବ ଆଜିକି ସେ 1933 ମସିହାରେ ତାଙ୍କର ଜନ୍ମ ହେଇଥିଲା। 2021 ଡିସେମ୍ବର 16ରେ ସେ ମହାପ୍ରୟାଣ କରିଥିଲେ। ଏ ଆଚାର୍ଯ୍ୟଦେବ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଭାବରେ ସତ୍ସଙ୍ଗର ଭାବାଧାରକୁ, ସତ୍ସଙ୍ଗର ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶକୁ ସାରା ଭାରତ ତଥା ବହିର୍ଭାରତରେ ବହୁ ଭାବେ ପ୍ରଚାର ପ୍ରସାରିତ କରିଥିଲେ। ସତ୍ସଙ୍ଗରେ 3 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ତାଙ୍କର ମତ, ତାଙ୍କର ପଦାଙ୍କକୁ ସେ ଅନୁସରଣ କରୁଥିଲେ। ଆଜି ତାଙ୍କର ଯେଉଁ ଶୁଭ ଜନ୍ମ ଉତ୍ସବରେ, ଜନ୍ମ ଦିବସରେ ଆଜି ରାଉରକେଲାବାସୀ ତଥା ଭାରତର ସତ୍ସଙ୍ଗ ପରିବାର, ବିଶ୍ୱ ସତ୍ସଙ୍ଗ ପରିବାରର ଆଜି ଏକ ଉତ୍ସବୀୟ ଦିବସ। ପ୍ରତିଟି ଜାଗାରେ ଆଜି ତାଙ୍କର ଉତ୍ସବ ପାଳନ ହେଉଛି, ଜନ୍ମ ଉତ୍ସବ ପାଳିତ ହେଉଛି। ତେଣୁ ଆଜି ରାଉରକେଲା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ତଥା ଫର୍ଟିଲାଇଜର ଛେଣ୍ଡ ଏସବୁ ବିଭିନ୍ନ ଜାଗାରେ ଆଜି ତାଙ୍କର ଉତ୍ସବ, ଆଜି ଉତ୍ସବୀୟ ପରିବେଶ ଆଜି ପ୍ରତି ଜାଗାରେ ହେଇଛି। ତେଣୁ ଆଜି ରାଉରକେଲାର ପ୍ରତିଟି ଗୁରୁ ଭାଇ ତଥା ସତ୍ସଙ୍ଗ ଅନୁରାଗୀ ଆଜି ସମସ୍ତେ ତାଙ୍କରି ଭାବାଦର୍ଶରେ, ତାଙ୍କରି ଗୁଣଗାନରେ, ତାଙ୍କରି ଗୁଣଗାନକୁ ଆଜି କରି ପ୍ରତି ପ୍ରତ୍ୟେକ ଆଜି ଖୁବ୍ ଆନନ୍ଦିତ ଆଉ ଉତ୍ସାହିତ। ତେଣୁ ଏଇ ହେଉଛି ଆଜିର ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ସମ୍ବନ୍ଧରେ ସଂକ୍ଷିପ୍ତ ସୂଚନା।
ଜୟ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ସତ୍ସଙ୍ଗର ଜଣେ ସହପ୍ରତିନିଧି। ମୋର ନାମ ହେଉଛି ବସନ୍ତ କୁମାର ସାହୁ। ମୁଁ ସତ୍ସଙ୍ଗରେ ଜଣେ ନିୟତ ସେବକ ଆଉ ହୋଲ୍ ଟାଇମର ହିସାବରେ ମୁଁ ଠାକୁରଙ୍କର ନିତ୍ୟ ସେବା କାର୍ଯ୍ୟ କରେ। ମୋର ଦେଓଘରେ ବି ଅବସ୍ଥାନ, ପୁରୀରେ ବି ଅବସ୍ଥାନ, କଟକ ସତ୍ସଙ୍ଗ ବିହାରରେ ବି ଅବସ୍ଥାନ, ନେମାଳ ସତ୍ସଙ୍ଗ ବିହାରରେ ବି ଅବସ୍ଥାନ, ମୋର ନିଜସ୍ୱ ଘରେ ମଧ୍ୟ ମୋର ଅବସ୍ଥାନ। ମୁଁ ଜଣେ ପାରିବାରିକ ଜୀବନରେ ଠାକୁରଙ୍କୁ ଧରି ଆଜି ଠାକୁରଙ୍କର ଭାବାଦର୍ଶରେ ମୁଁ ନିଜକୁ ଉତ୍ସର୍ଗୀକୃତ, ନିଜକୁ ଉତ୍ସର୍ଗ କରିଛି। ଏଇ ହେଉଛି ମୋର ସଂକ୍ଷିପ୍ତ।
ବିଭିନ୍ନ ଅଞ୍ଚଳ ଓ ସଂସ୍କୃତିର ବାସିନ୍ଦା ବସବାସ କରୁଥିବା ଇସ୍ପାତନଗରୀ ରାଉରକେଲା ସହରର ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେବ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଏଥିପାଇଁ ଆୟୋଜିତ ଏକ ବୈଠକରେ ସୂଚନା ଦିଆଯାଇଛି। ସାମ୍ବାଦିକମାନଙ୍କ ସହିତ ନବଗଠିତ ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନଙ୍କର ଏକ ମିଳିତ ବୈଠକରେ ପ୍ରଦତ୍ତ ସୂଚନା ମୁତାବକ, ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ରାଉରକେଲା ସହରର ହୋଟେଲ ତ୍ରିଦେବଠାରେ ଆୟୋଜିତ ଏହି ବୈଠକରେ ସିଭିଲ ଟାଉନସିପ୍ ସାଂସ୍କୃତିକ ପରିଷଦର ସଭାପତି ପ୍ରମୋଦ ନାୟକ ଏବଂ ଉପଦେଷ୍ଟା ପ୍ରକାଶ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ପ୍ରକାଶ ମହାନ୍ତି, ଆଡଭାଇଜର, ସାଂସ୍କୃତିକ ପରିଷଦ, ଆମ ସିଭିଲ ଟାଉନସିପ୍। କାର୍ଯ୍ୟକ୍ରମ ଆମର ଏଥରକ ସିଭିଲ ଟାଉନସିପ୍ ଆମେ ନୂଆ କରିବାକୁ ଯାଉଛୁ, ତେଣୁକରି ଭଲ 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 ସନ୍ଧ୍ୟା ଆମେ ଯେଉଁ କରିବାକୁ ଯାଉଛୁ, ଆମେ ଆଣୁଛୁ ଅଭିଜିତ ମଜୁମଦାରକୁ ଆଣୁଛୁ, ପ୍ରଜ୍ଞା ହୋତାକୁ ଆଣୁଛୁ। ବାକି ଭୁବନେଶ୍ୱରରୁ ଭଲ ଭଲ ନାମୀ ଦାମୀ ଆର୍ଟିଷ୍ଟ ଆସୁଛନ୍ତି। ବାକି ବୋଇତ ବନ୍ଦାଣ ଯେଉଁ ସାଧବ ବୋହୂ, ତା ପାଇଁ ବି ଆମେ ପ୍ରୋଗ୍ରାମ କରୁଛୁ, ଡଙ୍ଗାର ବ୍ୟବସ୍ଥା କରୁଛୁ। ବାକି ଯେମିତି ଚାହୁଁ ହେଇପାରିବ, ସାଧବ ବୋହୂ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁଭଳିଆ ହେବା କଥା, ଆମେ ନୂଆ କଲେ ବି ଏ ବର୍ଷ ବହୁତ ଭଲ ଭାବରେ
ହଁ, ମୁଁ ପ୍ରମୋଦ କୁମାର ନାୟକ, ଚେୟାରପର୍ସନ, ଆମର ସାଂସ୍କୃତିକ ପରିଷଦ ସିଭିଲ ଟାଉନସିପ୍ ବୋଇତ ବନ୍ଦାଣ। ଆମର ସାମ୍ବାଦିକ ସମ୍ମିଳନୀ ନଥିଲା, ଏଇଟା ଆମର ଗେଟ୍ ଟୁଗେଦର ଟାଇପ୍ର। ଆମେ ସାମ୍ବାଦିକମାନଙ୍କୁ ଜଣାଇବା ପାଇଁ ଚାହିଁଥିଲୁ ଯେ ଆମକୁ ସେମାନେ ସହଯୋଗ କରନ୍ତୁ। ଯେଉଁ ଓଡ଼ିଆ ସଂସ୍କୃତିର କାର୍ଯ୍ୟକ୍ରମ ଦିନକୁ ଦିନ ଡୁବିକିରି ଯାଉଛି, ମାନେ ଲୋକମାନେ ଭୁଲି ଯାଉଛନ୍ତି, ତାଙ୍କୁ ଲୋକମାନଙ୍କୁ ଫେର ପୁନର୍ଜୀବିତ କରିବୁ, ଲୋକମାନଙ୍କ ମନେ ପକାଇବୁ। ଓଡ଼ିଆର ଭାଇଚାରା ଆଉ ଓଡ଼ିଆ ସଂସ୍କୃତିର ଭାଇଚାରା, ସେମାନେ ଲୋକମାନେ ଯେଉଁଟା ଭୁଲୁଛନ୍ତି ତାକୁ ଯେମିତି ପୁନରାବୃତ୍ତି ହଉ, ସେଥିପାଇଁ ଆମେ ଆପଣମାନଙ୍କର ସହଯୋଗ ନେଇଥିଲୁ। ଆମେ ସେଇଥିପାଇଁ ଆମେ ବନ୍ଧୁ ମିଳନ ହିସାବରେ ଆମେ ଡାକିଥିଲୁ, ଆମେ ପ୍ରେସ୍ ମିଟ୍ ଡାକିଲୁ। ଆପଣମାନଙ୍କର ସହଯୋଗ ହଉ, ଲୋକମାନଙ୍କ ପ୍ରତି ବାର୍ତ୍ତା ଯାଉ, ଲୋକମାନେ ଏଥିରେ ମାନେ ଉତ୍ସାହିତ ହୋଇ ଆମକୁ ସହଯୋଗ କରନ୍ତୁ ଆଉ ସାଂସ୍କୃତିକ ପରିଷଦଟା ଆମେ ଯେମିତି ମାନେ ଭଲ ଭାବରେ କାର୍ଯ୍ୟକାରୀ କରୁ।
Super Max Bakers and Confectioners आपके लिए लाए, आपके लिए लाए Diwali special sweets, baked gujia,
gift hampers, dry fruits,
variety of cakes, pastries,
premium cookies and many more.
Super Max Bakers and Confectioners, Madhusudan Marg, Rourkela. Phone number 9337998989 और 9776538880 and 9776977684. Super Max Bakers and Confectioners and Confectioners and Confectioners and Confectioners.
Garg Enterprises, a house of home appliances, stainless steel utensils, kitchen accessories, LP gas bhatti, gas stove, Bajaj, Prestige, Usha, Hawkins, Milton, Neelam व रेक्स जैसी रेपुटेड कंपनियों के घरेलू आइटम। हमारे यहाँ
LPG appliances की ସେଲ୍ ଆଣ୍ଡ ସର୍ଭିସ ସୁବିଧା। Garg Enterprises, Shiv Kuti Complex, opposite Lal Building, Kachahari Road, Rourkela. Phone number 9437046546 और 9776235358। Garg Enterprises.
Stranger.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲାରୁ ବିହାର ରାଜ୍ୟର ଗୟା ଯାଉଥିବା ଗୁପ୍ତା ବସ୍ ଉପରେ ପରିବହନ ବିଭାଗ ପକ୍ଷରୁ ଜୋରିମାନା କରାଯାଇଛି। ଏହି ବସ୍ଟି ଗୟା ଯିବା ପାଇଁ ପରମିଟ୍ ନଥିବା ସହିତ ବସ୍ର ଚାଳକ ଗାଡ଼ି ଚାଳନା ସମ୍ପର୍କିତ ନିୟମ ଉଲ୍ଲଂଘନ କରିବା କାରଣକୁ ନେଇ 10,500 ଟଙ୍କା ଜୋରିମାନା ଚାଲାଣ କଟାଯାଇଛି। ସୂଚନା ମୁତାବକ, ବେଶ୍ କିଛିଦିନ ଧରି ଗୁପ୍ତା ବସ୍ ରାଉରକେଲାରୁ ଦେଓଘର ଯିବା ପାଇଁ ପରମିଟ୍ ପାଇଥିଲେ ମଧ୍ୟ ପ୍ରତିଦିନ ଗୟା ଯାଉଥିଲା। ଏହି କଥା ବସ୍ର ମାଲିକଙ୍କ ସମେତ ଚାଳକ ଓ ଅନ୍ୟ କର୍ମଚାରୀ ଜାଣିଥିଲେ ମଧ୍ୟ ଏହି ବେଆଇନ କାର୍ଯ୍ୟରେ ସହଯୋଗ କରୁଥିଲେ। ରାଉରକେଲା ସହରରୁ ବିଭିନ୍ନ ସ୍ଥାନକୁ ଯାଉଥିବା ଅନ୍ୟ କିଛି ବସ୍ ମଧ୍ୟ ପରମିଟ୍ ଦିଆଯାଇଥିବା ସ୍ଥାନକୁ ଯାତ୍ରା ନକରି ଅନ୍ୟ ସ୍ଥାନକୁ ଯାଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ମୁତାବକ ପରିବହନ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ବାହାରକୁ ଆସିବ ବୋଲି ସୂଚନା ମିଳିଛି। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ହ୍ୟାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦୀପାବଳିର ଦୀପଟିଏ ଶହୀଦମାନଙ୍କ ପାଇଁ କାର୍ଯ୍ୟକ୍ରମ ରାଉରକେଲା ସହରର ସେକ୍ଟର 5 ସ୍ଥିତ ଦୀପିକା ସ୍କୁଲରେ ଆୟୋଜିତ ହୋଇଯାଇଛି। ଶୁକ୍ରବାର ଦିନ ହୋଇଥିବା ଏହି କାର୍ଯ୍ୟକ୍ରମ ହ୍ୟାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ରଶ୍ମିତା ପଣ୍ଡାଙ୍କ ନେତୃତ୍ୱରେ ହୋଇଥିଲା। ଏହି ଅବସରରେ ସଂଗଠନର ସଦସ୍ୟମାନଙ୍କ ସମେତ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ। ଏହା ସହିତ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ କବିତା ଓ ଗୀତ ପ୍ରଦର୍ଶନ ସହିତ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ନମସ୍କାର, ମୋ ନାଁ ରଶ୍ମିତା ପଣ୍ଡା। ମୁଁ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ଭାଇ, ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ। ଏଇଟା ହେଉଛି ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ ସାଙ୍ଗରେ ମିଶିକିନା ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ଆଜି ଗୋଟେ ଦୀପ ଶହୀଦମାନଙ୍କ ନାଁରେ ଜାଳିବାକୁ ଯାଉଛି। ଏଇଟା ପ୍ରତିବର୍ଷ ହେଇଥାଏ। ଦୀପାବଳିର ପୂର୍ବରୁ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। କୌଣସି ବି ପୂଜା କରିବା ପୂର୍ବରୁ ୟା ତ ଭଲ ଦିନ ପୂର୍ବରୁ ଆମେ ଯେମିତିକା ଭଗବାନଙ୍କ ନାମ ନେଇଥାଉ, ଠିକ୍ ସେହିପରି ଆମ ଦେଶର ଶହୀଦମାନଙ୍କ ଯେଉଁମାନେ ରହିଆସିଛନ୍ତି, ଯେଉଁ ଆର୍ମି ପର୍ସନ ମାନେ ରହିଆସିଛନ୍ତି, ସେମାନେ ଯଦି ଆମକୁ ସୁରକ୍ଷା ନ ଦେଇଥାନ୍ତେ, ତାହେଲେ ବୋଧେ ଆମେ କିମ୍ବା ଆପଣମାନେ ଆଜି ନିଜକୁ ସୁରକ୍ଷିତ ଅନୁଭବ କରିନଥାନ୍ତୁ। ତ ସେମାନଙ୍କ ନାମକୁ ସ୍ମରଣ କରିକି, ଯେଉଁମାନେ ଆମ ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି, ଆଜି ଆମେ ସେମାନଙ୍କ ନାମରେ ଗୋଟେ ଗୋଟେ ଦୀପ ଜାଳୁଛୁ। କାର୍ଯ୍ୟକ୍ରମ ଏଠାରେ ଆମର ରହିଛି କି ଆମର ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଛୁଆମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅନେକ ଗୁଡ଼ିଏ ଦେଶ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ପ୍ରସ୍ତୁତ କରିଛନ୍ତି, ନୃତ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ଏହା ସାଙ୍ଗରେ ଆଜିର ଅନେକ ଗୁଡ଼ିଏ ଗେଷ୍ଟ ମଧ୍ୟ ଆମ ସାଙ୍ଗରେ ଆସିକି ଜଡ଼ିତ ହୋଇଅଛନ୍ତି।
ଲାୟନ୍ସ କ୍ଲବ ପାନପୋଷ ପକ୍ଷରୁ ରାଉରକେଲା ସହରର ଇଣ୍ଡୋ ଇଂଲିଶ ସ୍କୁଲ ପରିସରରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଲାୟନ ମୁକେଶ ଓ ଲାୟନ ଅନିଶାଙ୍କ ନେତୃତ୍ୱରେ ଦନ୍ତ ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଡାକ୍ତର ରଞ୍ଜୁ ଓ ଡାକ୍ତର ଜ୍ୟୋତି ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କର ଦାନ୍ତ ଓ ଚକ୍ଷୁ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ଲାୟନ ଆଭା ଓ ଲାୟନ ଖୁସବୁ, ଲାୟନ ମମତା, ଲାୟନ କୁଲଦୀପ, ଲାୟନ ଅମିତ ବାଙ୍କା, ଲାୟନ ଅଭିଷେକ ମିତ୍ତଲ, ଲାୟନ ରାଜେଶ ଲୋହାନୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଲାୟନ ଭାରତ ଲଖାନୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ବିଶ୍ୱନାଥ ଓ ଲାୟନ ଅତୁଲ ସାଙ୍ଘଭିଙ୍କ ବିଶେଷ ଯୋଗଦାନ ରହିଥିଲା। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଛି। ବିଶେଷ କରି ନୟାବଜାର, ଶୀତଳପଡ଼ା, ତର୍କେରା, ମଙ୍ଗଳବଜାର ଓ ସନ୍ତୋଷପୁର ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ 7ଟି ମାମଲାରେ 271 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ 300 କିଲୋଗ୍ରାମର ମହୁଲ ଫୁଲ, 2000 କିଲୋରୁ ଅଧିକ ଓଜନର ପୋଚ ଆଦି ଜବତ କରାଯାଇଛି। ଏହା ସହିତ ଏକ ଅଟୋ, ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଢେଙ୍କାନାଳ ଜିଲ୍ଲାର କୁକୁଡ଼ା ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କୁକୁଡ଼ା ଚାଷରେ ବ୍ୟବହାର ହେଉଥିବା କୁକୁଡ଼ା ଖାଦ୍ୟର ଅହେତୁକ ଦରବୃଦ୍ଧି ସହିତ କୁକୁଡ଼ା ଚାଷ କ୍ଷେତ୍ରରେ ବ୍ୟବହୃତ ବିଜୁଳି ଦରବୃଦ୍ଧି ଆଦି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି କୁକୁଡ଼ା ଚାଷୀ। କୁକୁଡ଼ା ଚାଷୀ ସଂଘର ସଭାପତି ସୁଶୀଲ କୁମାର ବେହେରା ଓ ସମ୍ପାଦକ ମାନସ ବାରାଲଙ୍କ ଉପସ୍ଥିତିରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ବିକ୍ରମାଦିତ୍ୟ ମହାନ୍ତି, ଢେଙ୍କାନାଳ କୁକୁଡ଼ା ଚାଷୀ ସଂଘର ସଦର ବ୍ଲକର ସଭାପତି। ଆମେ ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀମାନେ ଏକତ୍ରିତ ହୋଇ ଗୋଟିଏ ବୈଠକ ଅନୁଷ୍ଠିତ କରିଥିଲୁ। ସେଥିରେ ଆମମାନଙ୍କୁ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଯେଉଁଭଳି ଶୋଷଣ କରୁଛନ୍ତି, ସେହି ବିରୁଦ୍ଧରେ ଗୋଟିଏ ଦରଖାସ୍ତ ଲେଖି କଲେକ୍ଟର ମହାଶୟଙ୍କୁ ଦେବାକୁ ଆସିଛୁ ଏବଂ ଆମ ଚାଷୀମାନେ ବ୍ୟବହାର କରୁଥିବା ଚଷୁ ଏବଂ କରତ ଗୁଣ୍ଡର ଅହେତୁକ ଦର ବୃଦ୍ଧି ନିମନ୍ତେ ମଧ୍ୟ କଲେକ୍ଟର ମହାଶୟଙ୍କୁ ଅବଗତ କରାଇବୁ। ଯେଉଁ ବର୍ଜ୍ୟବସ୍ତୁ ରାଇସ୍ ମିଲ୍ ଏବଂ ସ ମିଲ୍ରୁ ବାହାରୁଛି, ସବସିଡ଼ି ପାଇ ସେମାନେ ତାକୁ ଡେଷ୍ଟ୍ରୟ କରିବା ପାଇଁ କମ୍ପାନୀମାନେ, ରାଇସ୍ ମିଲ୍ ଏବଂ ସ ମିଲ୍ ମାନେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛନ୍ତି। କିନ୍ତୁ ସେଇ ଚାଷୀର ସେଇ ଧାନ ଏବଂ କାଠରୁ ବାହାରୁଥିବା ବର୍ଜ୍ୟବସ୍ତୁ କୁକୁଡ଼ା ଚାଷୀ ୟୁଜ୍ କରିବା ପାଇଁ ତାକୁ କିଲୋ ପିଛା 8ରୁ 10 ଟଙ୍କା ରାଇସ୍ ମିଲ୍ ଏବଂ କରତ ଗୁଣ୍ଡ ସ ମିଲ୍ ମାନେ ନେଉଛନ୍ତି। ତେଣୁ କଲେକ୍ଟର ମହୋଦୟଙ୍କୁ ଆମମାନଙ୍କର ବିନୀତ ଅନୁରୋଧ ଯେ ସେଇ କରତ ଗୁଣ୍ଡ ଏବଂ କଣ୍ଠା ଯେଉଁ ଚଷୁ, ଯାହାର ମୂଲ୍ୟ ଟଙ୍କାରୁ 1.5 ଟଙ୍କା ଆଗରୁ ନେଉଥିଲେ, ଏବେ 4-6 ମାସ ହେଲା ବଢ଼େଇଛନ୍ତି, ତାକୁ ସେଇ ଟଙ୍କାରୁ 1.5 ଟଙ୍କା ରେଟ୍ରେ ଦେଲେ ଆମେ ଚାଷୀମାନେ ଉପକୃତ ହେବୁ। ଏବଂ ଆମର ଯେଉଁ ଚାଷୀ ଭିତ୍ତିକ ବିଜୁଳି ସବୁ କୁକୁଡ଼ା ଚାଷୀମାନଙ୍କୁ ଯୋଗାଇ ଦିଆଗଲେ ଚାଷୀମାନେ ଉପକୃତ ହେବେ। ତାହା ପ୍ରାୟ ଇଲେକ୍ଟ୍ରି ଅଫିସ୍ ବାଲା କରାଇ ଦେଉନାହାନ୍ତି ଏବଂ ସେଣ୍ଟର ଗାଇଡ଼ଲାଇନ୍ ଆସିଥିବା ପୋଲଟ୍ରିର ଯେଉଁ ଗାଇଡ଼ଲାଇନ୍ଟି ଆମ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ପାଳିତ କରାଗଲେ ଚାଷୀମାନେ ଉପକୃତ ହେବେ। ତେଣୁ ଏହି ଆମର ଅନୁରୋଧ ଗୁଡ଼ିକ କଲେକ୍ଟର ମହୋଦୟଙ୍କୁ ଲିଖିତ ହିସାବରେ ଆମେ ଜଣାଇବା ପାଇଁ ସବୁ ଜିଲ୍ଲାର, ସବୁ ବ୍ଲକର ଏବଂ ଜିଲ୍ଲାର ସଭାପତି ମାନେ ଆସି ଆଜି କଲେକ୍ଟର ମହାଶୟଙ୍କୁ ସମର୍ପିତ କରିକି ଯିବୁ। ଧନ୍ୟବାଦ।